ଘରେ ବାପ ଝିଅଙ୍କ ମଧ୍ୟରେ ବଚସା। ଯୁକ୍ତିତର୍କରୁ ରାଗିଯାଇ ଧାରୁଆ ଅସ୍ତ୍ରରେ ଝିଅକୁ ଆକ୍ରମଣ କରି ରକ୍ତାକ୍ତ କଲା ଜନ୍ମଦାତା ପିତା। ପରେ ନିଜ ବେକରେ ଗାମୁଛା ଦେଇ ହାରିଲେ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଚାନ୍ଦବାଲି ବାଂଶଡ଼ା ଥାନା ଅଧୀନ ମଣିପୁର ଜେନା ସାହିରେ ଘଟିଯାଇଛି। ବୁଧବାର ବାପା ସୁରେନ୍ଦ୍ର ଜେନାଙ୍କର ଅଷ୍ଟମ ଶ୍ରେଣୀରେ ପଢୁଥିବା ନିଜ ଝିଅ ଗୀତାଞ୍ଜଳି ଜେନାଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ସୁରେନ୍ଦ୍ର ଉତ୍ତ୍ୟକ୍ତ ହୋଇ ନିଜ ଝିଅକୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ପରେ ଝିଅ ଚେତାଶୂନ୍ୟ ହୋଇପଡ଼ିଗଲା। ଏହାପରେ ବାପା ଘର ପାଖରେ ଥିବା ଏକ ଗଛରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଏହି ଘଟଣା ଗ୍ରାମବାସୀ ଜାଣି ପହଞ୍ଚି ଦେଖିବା ବେଳକୁ ଅଷ୍ଟମ ଶ୍ରେଣୀର ଝିଅ ଗୀତାଞ୍ଜଳି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ି ରହିଛି। ଗ୍ରାମବାସୀ ପ୍ରଥମେ ଆମ୍ବୁଲାନ୍ସ ଡାକି ଝିଅକୁ ମେଡିକାଲ ସ୍ଥାନାନ୍ତର କରିଥିଲେ ଏବଂ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ଅନ୍ୟପଟେ ସୁରେନ୍ଦ୍ରକୁ ଖୋଜିବାକୁ ଗଲାବେଳକୁ ସେ ଘରଠାରୁ କିଛି ଦୂରରେ ଥିବା ଏକ ଗଛରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଟ୍ରାକ୍ଟର ବାଲା କହିଲା କି ତାଙ୍କ ବାପା କ'ଣ ଫାଶୀ ଦେଇଛନ୍ତି। ଆମେ ଦୌଡ଼ିକି ଗଲାବେଳକୁ ସେ ଲୋକ ଫାଶୀ ଦେଇଛନ୍ତି। ତାଙ୍କ ଝିଅ ପୁଅକୁ ଖୋଜିଲା ବେଳକୁ ସେ ତ କ'ଣ ରକ୍ତାକ୍ତ ହେଇକି ପଡ଼ିଛନ୍ତି ବୋଲି ଆମେ ବି କେହି ଜାଣିନୁ। ସେ ମାଇଁ ହେବେ, କବାଟ ଖୋଲି ଦେଖିଲା ବେଳକୁ ସେ ରକ୍ତାକ୍ତ ହେଇକି ପଡ଼ିଛି।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।